ନମସ୍କାର, ପ୍ରେସ୍ ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ସବୁ ତାଲିମପ୍ରାପ୍ତ ଯୁବକମାନେ ଗୋଟେ ସୁନ୍ଦର କଣ୍ଢେଇ ପରି, ଆଉ ସବୁ ତାଲିମପ୍ରାପ୍ତ ଯୁବକମାନେ ସମସ୍ତେ ପ୍ରଚାର କରିବାର ଆହ୍ୱାନ ପାଆନ୍ତି ନାହିଁ। ଏହି ଟପିକ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଥମ୍ବନେଲ୍ରେ ଦେଇଥିଲି, ସବୁ ତାଲିମପ୍ରାପ୍ତ ଯୁବକମାନେ ଗୋଟେ ସୁନ୍ଦର କଣ୍ଢେଇ ପରି। ସେମାନେ କଣ୍ଢେଇ ପରି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ କାର୍ଯ୍ୟ ସୁନ୍ଦର ହୁଏ ନାହିଁ। ଆଉ ସବୁ ତାଲିମପ୍ରାପ୍ତ ଯୁବକମାନେ ପ୍ରଚାର କରିବାକୁ ଆହ୍ୱାନ ପାଆନ୍ତି ନାହିଁ। ଏହି ଟପିକ୍କୁ ନେଇ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କଲି, ଥମ୍ବନେଲ୍ ମଧ୍ୟ ଏମିତି କିଛି ଟାଇଟଲ୍ ଦେଲି, ଆଉ ତାକୁ ନେଇ ପ୍ରଭୁଙ୍କର ଜଣ ଦାସ ଏହି ଭିଡ଼ିଓକୁ ନେଇ କିଛି କମେଣ୍ଟ କଲେ। କିନ୍ତୁ ତାଙ୍କ କମେଣ୍ଟକୁ ଆମେ ପଢ଼ିବା ଆଉ ସେଇ କମେଣ୍ଟରେ କ'ଣ ଲେଖା ଅଛି, ସେ ଅନୁସାରେ ଉତ୍ତର ରଖିବା। ଏଇଟା କୌଣସି କଣ୍ଟ୍ରୋଭର୍ସିଆଲ ନୁହେଁ କି ବିବାଦର କାରଣ ନୁହେଁ। ସେ ସାରଙ୍କୁ ଆମ ହିସାବରେ, ଆମ ବୁଝିବା ଅନୁସାରେ ଉତ୍ତରଟି ରଖିବା ଏବଂ ସେ ତାଙ୍କର ବିଶ୍ୱାସ ବୁଝିବା ଅନୁସାରେ ତାଙ୍କର ପ୍ରଶ୍ନଟି ରଖିଛନ୍ତି। ତାହେଲେ କ'ଣ ସେ କମେଣ୍ଟରେ କ'ଣ ପ୍ରଶ୍ନଟି ରଖିଛନ୍ତି, ତାକୁ ଚାଲନ୍ତୁ ପଢ଼ିବା, ତାପରେ ଉତ୍ତର ରଖିବା। ସେ ଲେଖିଛନ୍ତି, ତାଙ୍କ ନାଁ ପାଉଲ ରାଜପତି। ସାର୍ ଲେଖିଛନ୍ତି, ସାର୍, ଆପଣ ଯେଉଁ ବାଇବେଲ ସବୁ ୟୁଜ୍ କରୁଛନ୍ତି, ତାହା ଆପଣଙ୍କ ପରି ନନ୍ ଥିଓଲୋଜିଆନ୍ସ ଟ୍ରାନ୍ସଲେଟ୍ କରିନାହାନ୍ତି କିମ୍ବା କରି ମଧ୍ୟ ପାରିବେ ନାହିଁ। ବାଇବେଲ କଲେଜର ଥିଓଲୋଜିଆନ୍ସମାନଙ୍କ ଦ୍ୱାରା ହିଁ ତାହା ସମ୍ଭବ। ଶିକ୍ଷାର ଅଭାବ ହେତୁ ଆପଣ ସବୁ ବିବ୍ଲିକାଲ ଟେକ୍ସଟକୁ ମିସ୍ ଇଣ୍ଟରପ୍ରିଟେସନ୍ କରୁଛନ୍ତି। ଅନେକ ନିରୀହ ବିଶ୍ୱାସୀ ବିଶ୍ୱାସିନୀ ଆପଣଙ୍କ କଥାରେ ଭାସି ଯାଇଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରଚାରରେ ଲୋକେ ଇମୋସନାଲ୍ ହେଲେ ଆପଣ ସକ୍ସେସଫୁଲ୍ ଭାବେ ବାକ୍ୟ କହୁଛନ୍ତି ବୋଲି? ଏଇଠି ସାରଙ୍କୁ ଏହି ପ୍ରଶ୍ନର ପ୍ରତ୍ୟେକ ଲାଇନ୍କୁ ଧରି ମୁଁ ସାରଙ୍କୁ ଉତ୍ତରଟି ରଖିବି। ସାର୍ ଯଦି ଏଇ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଧ୍ୟାନ ସହିତ ଦେଖିବା ଦରକାର। ଆଉ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସେମାନେ ମଧ୍ୟ ଜାଣି ରଖିବା ଦରକାର ଏ ଭିଡ଼ିଓଟିର ପ୍ରଶ୍ନ କ'ଣ, ତାର ଉତ୍ତର କ'ଣ ରହିବ। ତେବେ ଚାଲନ୍ତୁ, ସାର୍ଙ୍କର ପ୍ରଥମ ପ୍ରଶ୍ନଟି କେମିତି ରହିଛି। ସାର୍, ଆପଣ ଯେଉଁ ବାଇବେଲ ୟୁଜ୍ କରୁଛନ୍ତି, ତାହା ଆପଣଙ୍କର ପରି ନନ୍ ଥିଓଲୋଜିଆନ୍ସ ଟ୍ରାନ୍ସଲେଟ୍ କରିନାହାନ୍ତି କିମ୍ବା କରି ମଧ୍ୟ ପାରିବେ ନାହିଁ। ହଁ, ସତ। ଏଇଟା ଆପଣ ନିହାତି ସତ କହିଲେ। କିନ୍ତୁ ଆପଣ ଏହି ଲଜିକକୁ ବୁଝିଛନ୍ତି କି ଯେ ସେହି ସମୟରେ ଶିକ୍ଷିତମାନେ ନଥିଲେ ଆଉ ଥିଓଲୋଜିଆନ୍ସ ମାନେ ନଥିଲେ, ତଥାପି ପରମେଶ୍ୱର ଅଶିକ୍ଷିତ ଲୋକମାନଙ୍କୁ, ଯିଏକି ଜିଭଝଡ଼ା ଲୋକମାନଙ୍କୁ, କିଏ କଥା କହିପାରୁନଥିବା ବ୍ୟକ୍ତି ଲୋକଙ୍କୁ ସେ କଥା କହିବାକୁ ଦେଇଥିଲେ ଆଉ ତାଙ୍କ ବିଷୟ ପ୍ରଚାର କରିବାକୁ ଦେଇଥିଲେ? ଟ୍ରାନ୍ସଲେଟ୍ କରିପାରୁନଥିବା ବିଶ୍ୱାସୀକୁ ପରମେଶ୍ୱର କେମିତି ବାଛିଲେ? ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣ ଏବେର ଶିକ୍ଷାକୁ ନେଇ ବାଇବେଲ ସହିତ ସାମଞ୍ଜସ୍ୟ କରୁଛନ୍ତି, ପରମେଶ୍ୱରଙ୍କର ଶକ୍ତିକୁ ଏବେର ଶିକ୍ଷାଗତକୁ ନେଇକି କହୁଛନ୍ତି, ପରମେଶ୍ୱରଙ୍କ ଶକ୍ତି ଠାରୁ ଏବେର ଶିକ୍ଷାକୁ ଯଦି ଏତେ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ତ ସେ ସମୟରେ ଶିକ୍ଷାଗତ ହିଁ ନଥିଲା। ତାହେଲେ ସେ ସମୟରେ କେଉଁମାନେ ଲେଖିଥିଲେ? କେଉଁ ଥିଓଲୋଜିଆନ୍ସ ଥିଲେ ଯେ ସେମାନେ ବାଇବେଲ ଲେଖିଥିଲେ? ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ, ପରମେଶ୍ୱରଙ୍କ ପ୍ରତ୍ୟେକ ଚେତନା, ଆପଣ କହୁଥିବା କଥାରେ ମୁଁ ଅସହମତ ବୋଲି କହୁନାହିଁ, କିନ୍ତୁ ସହମତ ମଧ୍ୟ। ଏବେକାର ସମୟରେ ଶିକ୍ଷିତ ନିହାତି ଦରକାର, କିନ୍ତୁ ପ୍ରତ୍ୟେକ ଶିକ୍ଷିତର ଦେଇପାରନ୍ତି ନାହିଁ, ପ୍ରତ୍ୟେକ ଶିକ୍ଷିତ ପ୍ରଚାର କରିପାରନ୍ତି ନାହିଁ। ଆପଣ ଜାଣନ୍ତି, ବିବ୍ଲିକାଲର ବାଇବେଲ ଉଦ୍ଦେଶ୍ୟ ମୂଳ ଶିକ୍ଷିତମାନଙ୍କ ଦ୍ୱାରା ଶିଖାଏ ନାହିଁ। ଏହି ଶିକ୍ଷା ତ ଜାଗତିକ ଶିକ୍ଷା, ଆଉ ଆଧ୍ୟାତ୍ମିକ ଶିକ୍ଷାରେ ଯେଉଁମାନେ ଥାଆନ୍ତି, ସେମାନେ ଜାଗତିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ନିହାତି ଦରକାର। ଏହି ଉଦ୍ଦେଶ୍ୟକୁ ନେଇ ଏ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆପଣଙ୍କ କହିବା କଥା ଅନୁଯାୟୀ ସବୁ ଶିକ୍ଷିତମାନଙ୍କ ଦ୍ୱାରା ସମ୍ଭବ ହୋଇପାରେ, କିନ୍ତୁ ଆଜ୍ଞା, ବାଇବେଲ ପଢ଼ିଦେଇ, ବାଇବେଲ ଟ୍ରେନିଂ କରି ବିବ୍ଲିକାଲି ଅନୁଯାୟୀ ଆପଣ କେବଳ ପ୍ରଚାର କରିଦେଲେ ହେବ ନାହିଁ। ତାର ଲଜିକକୁ ଜାଣିବାକୁ ପଡ଼ିବ, ତାର ରିଏଲକୁ ବି ବୁଝିବାକୁ ପଡ଼ିବ, ତାର ଐତିହାସିକକୁ ଜାଣିବାକୁ ପଡ଼ିବ। ଆପଣ ଜାଣନ୍ତି, ତାଲିମପ୍ରାପ୍ତ ବ୍ୟକ୍ତିମାନେ କେବଳ ଐତିହାସିକ ଟେକ୍ସଟକୁ ବୁଝନ୍ତି। ଅନେକ ବିବ୍ଲିକାଲ ବାଇବେଲ କଲେଜମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ଟେକ୍ସଟ କୁହାଯାଏ, ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ତରିକାରେ ଶିକ୍ଷା ଦିଆଯାଏ। ସବୁ ସେମ୍ ଦେଖିବାକୁ ମିଳେ ନାହିଁ। ତେବେ ସେମାନଙ୍କୁ ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ ଶିକ୍ଷିତମାନଙ୍କୁ ଆବଶ୍ୟକ ସତ, କିନ୍ତୁ ଶିକ୍ଷିତ ସହିତ ଆଧ୍ୟାତ୍ମିକ ଜୀବନ ବ୍ୟାକଗ୍ରାଉଣ୍ଡ ବି ନିହାତି ଜରୁରୀ ଅଟେ। ଏହି ଉଦ୍ଦେଶ୍ୟକୁ ନେଇ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆଉ ଆପଣଙ୍କର ପ୍ରଶ୍ନ ଯେ ଏହି ଇମୋସନାଲ୍ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ଇମୋସନାଲ୍ କରି ସକ୍ସେସଫୁଲ୍ ବୋଲି ଭାବୁଛନ୍ତି, ଏମିତି କିଛି ପ୍ରଶ୍ନ ଆପଣ କରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏ କଥା କହିବି, ଏହି ସକ୍ସେସଫୁଲ୍ ଆମେ ନିଜେ କରୁନାହୁଁ, ଏହି ସକ୍ସେସଫୁଲ୍ ଈଶ୍ୱର କରନ୍ତି, ତାଙ୍କ ବାକ୍ୟ ଦେଇ, ତାଙ୍କର ଶକ୍ତି ଦେଇ, ତାଙ୍କର ଯୋଜନାକୁ ନେଇ। ମଣିଷର ପ୍ରତ୍ୟେକ ଭାବନା, କାର୍ଯ୍ୟ ବିଷୟକୁ ସଫଳ କରନ୍ତି, ସକ୍ସେସଫୁଲ୍ କରନ୍ତି। ଆମେ କିଏ ଯେ ଆମେ ସକ୍ସେସ୍ କରିବା? ଆମେ କେବଳ ତାହାଙ୍କର କାର୍ଯ୍ୟକୁ ବ୍ୟାଖ୍ୟା କରିବା, ତାହାଙ୍କର ଗୁଣକୁ ଦେଖାଇବା ଆଉ ଯାହା ଉତ୍ତମ ତାକୁ କରିବା ଏବଂ ସମସ୍ତଙ୍କୁ ଜଣାଇବା। ଆପଣଙ୍କର ସବୁ ପ୍ରଶ୍ନ ଉତ୍ତର ପାଇଁ ଆପଣ ଏହି ଲଜିକୁ ଟିକେ ବୁଝୁନାହାନ୍ତି। ସମସ୍ତେ ସ୍କୁଲ ବିଦ୍ୟାଳୟକୁ ଯାଆନ୍ତି, କିନ୍ତୁ ସମସ୍ତେ ଶିକ୍ଷାର୍ଥୀ ହୁଅନ୍ତି ନାହିଁ, ଶିକ୍ଷକ ହୁଅନ୍ତି ନାହିଁ। କେହି କେହି ତ ଇଞ୍ଜିନିୟରିଂ ହେଇଯାଆନ୍ତି, କେହି କେହି ତ ଶିକ୍ଷିତ ହେଇଯାଆନ୍ତି, କେହି କେହି ତ ଆଉ କୌଣସି ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରକାର ଅଫିସରେ କାମ କରନ୍ତି, ନିଯୁକ୍ତି ପାଆନ୍ତି। ସେମାନେ କ'ଣ ବିଦ୍ୟାଳୟକୁ ଯାଇଥିଲେ, ପାଠ ପଢ଼ିଛନ୍ତି କହି ସମସ୍ତେ ଶିକ୍ଷିତ ହୁଅନ୍ତି କି? ଏହି କିଛି ଜାଗତିକ ଲଜିକୁ ଜାଣିବାକୁ ପଡ଼ିବ। ଆମେ ଖାଲି ବାଇବେଲ ଟ୍ରେନିଂ ନେଇଛେ କିମ୍ବା ଥିଓଲୋଜିଆନ୍ସ ବୋଲି ସବୁ ପ୍ରଚାର କରିଦେବା ଆମ ପକ୍ଷରେ ଅସମ୍ଭବ। ଆଜ୍ଞା, ଆପଣ ଆଉ ବାଇବେଲକୁ ଧ୍ୟାନରେ ଯଦି ବୁଝିଛନ୍ତି, ତାହେଲେ ଏହା ନିହାତି ବୁଝିଥିବେ। ସବୁ ଶିକ୍ଷକ କିମ୍ବା ସବୁ ପାଠକମାନେ ବାଇବେଲକୁ ଭଲରେ ପଢ଼ିପାରନ୍ତି ନାହିଁ, ଭଲରେ ବୁଝିପାରନ୍ତି ନାହିଁ। ଯେଉଁମାନଙ୍କୁ ଈଶ୍ୱର କାର୍ଯ୍ୟ କରନ୍ତି, ସେମାନେ ବୁଝିପାରନ୍ତି। ଜାଗତିକ ଶିକ୍ଷାରେ ବାଇବେଲକୁ ବୁଝିବା ଅସମ୍ଭବ ଅଟେ। କେବଳ ଥିଓଲୋଜିଆନ୍ସ ଦ୍ୱାରା ସମସ୍ତଙ୍କୁ ଆପଣ ଶିଖାଇ ପାରିବେ ନାହିଁ। ଶିକ୍ଷା ଏମିତି ଗୋଟେ ଜିନିଷ, ଆଧ୍ୟାତ୍ମିକକୁ ଜାଣିବାକୁ ପଡ଼ିବ ଆଉ ତାକୁ ଅନୁଭବ କରିବାକୁ ପଡ଼ିବ ଆଉ ସାମ୍ନାବାଲାକୁ କହିବାକୁ ପଡ଼ିବ ଆଉ ଦେଖାଇବାକୁ ପଡ଼ିବ। ଏଇଟା ହେଉଛି ଶିକ୍ଷା। ଖାଲି ଶିଖିଦେଲେ, ଶିକ୍ଷାକୁ ଖୋଜିଲେ କୌଣସି ବିଷୟ ସମ୍ଭବ ନୁହେଁ। ସମ୍ଭବ ତାହା ଶିଖିବା ସହିତ କରିବା, କରିବା ସହିତ ଅନ୍ୟକୁ ଦେଖାଇବା ଆଉ ଅନ୍ୟକୁ ଶିଖାଇବା। ଏହି ପଦ୍ଧତି ହିଁ ସମସ୍ତଙ୍କୁ ସକ୍ସେସଫୁଲ୍ ଆଡ଼କୁ ଗତି କରେ। ସାର୍, ଆପଣଙ୍କର କହିବା କଥା ମୁଁ ସହମତ, କିନ୍ତୁ ଯେଉଁ ସାର୍ଙ୍କର ବାକ୍ୟକୁ ମୁଁ ଅପଲୋଡ଼ କରିଥିଲି, ତାହା ମଧ୍ୟ ସଠିକ୍। ଆମେ ଖାଲି ଜାଣିବା ଦରକାର, ବୁଝିବା ଦରକାର ତାର ଲଜିକକୁ, ତାର ଉଦ୍ଦେଶ୍ୟ ମୂଳକୁ, କେଉଁ ପ୍ରକାରରେ ଆଉ ତାଙ୍କର ବାକ୍ୟ ଥିଲା, ସେଇଟାକୁ ବୁଝିବା ଦରକାର, ନା କି ଏହି ବାକ୍ୟକୁ ଆମେ ଭୁଲ କହିପାରିବା। ମୁଁ ବି ଏହି ଚ୍ୟାନେଲ୍ ଦ୍ୱାରା, ଏହି ଭିଡ଼ିଓ ଦ୍ୱାରା ବାକ୍ୟ ପ୍ରଚାର କରେ ନାହିଁ, କିନ୍ତୁ ବାକ୍ୟକୁ ଚାଖେ, ବାକ୍ୟକୁ ବୁଝେ ଆଉ ଯେତିକି ବୁଝେ ତାକୁ ମୁଁ ସେୟାର କରେ, ଯେମିତିକି ମୁଁ ଯାହା ବି ବୁଝିଲି ତାଠୁ ଅଧିକ କେହି ବୁଝିପାରନ୍ତି ଆଉ କେହି ଜାଣିପାରନ୍ତି ଆଉ କାହା ପାଖକୁ ଏହି ଅନୁଭବ ପହଞ୍ଚି ସେମାନେ ବି ଯେମିତି ଈଶ୍ୱରଙ୍କୁ ବୁଝନ୍ତି। ଏହି ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ କରି ସମସ୍ତଙ୍କ ପାଖକୁ ସେୟାର କରେ, ପହଞ୍ଚାଏ ଆଉ ଈଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଯାହା ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ଯାହା ବୁଝେ, ତାକୁ ମୁଁ ସେୟାର କରେ। ଯଦି ଭିଡ଼ିଓ ଦ୍ୱାରା କିଛି ବୁଝିପାରିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।